ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କର କାର୍ମୁକ ଟଙ୍କାର ନାଦେ ଶଙ୍କିତ ସହସା ଦେବଗଣ, କମ୍ପି ଉଠେ ସୁସାଗର ଧରା। ସେପରି ବୀର ଶାର୍ଦ୍ଦୂଳ ପର୍ଶୁରାମ ଶିଷ୍ୟ ନାଶ ହେଲେ 5 ଦିନ ଭାରତ ସମରେ। 18 ଦିନ ମଧ୍ୟ 15 ଦିବସେ ତେଜିଗଲେ, ତେଜିଗଲେ ମତେ ମହାରଥୀ ଭୀଷ୍ମ ଦ୍ରୋଣ। ବାକି 3 ଦିନ ଯୁଦ୍ଧ, ବାକି 3 ଦିନ ଯୁଦ୍ଧ ଚଳାଇବି କାହା ବାହୁବଳେ ସଖା? ସଖା, ସଖା କର୍ଣ୍ଣ, ତୁମ୍ଭ ବିନୁ ଏଥରେ ଭରସା ମୋର ନାହିଁ ଆମ ଜାଣ।
ଠିକ କହିଛୁ ଭଣଜା। ମୁଁ ପରା ଆଗରୁ ଜାଣେ, ସେ ବୁଢା ଜଣକୁ ମୋଟେ ବିଶ୍ୱାସ ନାହିଁ। ସେ ପରା ପୁରୁଣା ପୋକଖିଆ ଡାଳ ଶୁଖି ଲାଖିଥିଲା ପରି ଲାଖିଥିଲେ, ଟିକିଏ ପବନ ହେବାରୁ ମଳ ମଳ ହୋଇ ଭାଙ୍ଗି ପଡ଼ିଲେ। ଭଣଜା, ଆଉ ଗୋଟିଏ କଥା ମୁଁ ଆଖିରେ ଦେଖିଛି, ଶୁଣ।
ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, କମଳ ଗୁଡ଼ାଏ ସୂତ୍ରେ ଯୋଚିଲେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ପଡ଼ିଲା ଅଛନ୍ତି ସର୍ବେ ସାକ୍ଷୀରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ। ଗଲା ମଲା କଥା ଏତେ ଭଣଜା ନ ପକା ଚିତ୍ତେ, ଗଲା ମଲା କଥା ଏତେ ଭଣଜା ନ ପକା ଚିତ୍ତେ, ବଇ ଭଣି ମୁଁ ତ ଦୁଃଖେ ଦୁଃଖୀ ରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ ଗୁରୁନାଥ।
ମାମୁଁ, ମାମୁଁ, ଜାଣେ ନାହିଁ ଏତେ ଛନ୍ଦ ଅନ୍ଧର ନନ୍ଦନ। ଯେବେ ଜାଣିଥାନ୍ତି ନିଜ ଦେହୁ ରୋଗ ଜନ୍ମି ନିଜକୁ ମାରଇ, ତେବେ ବେଳୁ ବଞ୍ଚିଥାନ୍ତି ଔଷଧ ତାହାର।
ଉଚିତ କହିଛ ଭ୍ରାତା, କିନ୍ତୁ ଏବେ ଗଲା କଥା ଭାବି ଫଳ କିଛି ନାହିଁ।
ସଖା, ସଖା କର୍ଣ୍ଣ, ଏବେ ମାନ ଗୋବିନ୍ଦର ମାନ କର ରକ୍ଷା, ନିଜ କରେ ସେନା ଭାର ବହି।
ସଖେ ଦୁର୍ଯ୍ୟୋଧନ, ମନ କଷ୍ଟ କରିଦିଅ ଦୂର। ମାତୁଳ ଶକୁନିଙ୍କ କଥା ମିଥ୍ୟା ନୁହଁ କଦାପି। ଯେଦିନ ଯୁଧିଷ୍ଠିର ଯାଇ ଶରଣ ପଶିଲା ତାଙ୍କ ପାଦେ, ସେହିଦିନ ମତେ ମଧ୍ୟ କହିଥିଲା ତାହା। କିନ୍ତୁ ନ ମାନିଲି କଥା ତାର, ନ ଘେନି ତା ପୂଜା ମୁହିଁ। କହିଲି ପ୍ରତିଜ୍ଞା କରି ସମ୍ମୁଖେ ତାହାର, ମାରିବି ଅର୍ଜୁନେ ଯୁଦ୍ଧେ ତିଳେ ଉଗ୍ର ଧନ ରଖି। ତହୁଁ ପଳାଇଲା ଧର୍ମରାଜ ମନେ ହୋଇ ଦୁଃଖୀ। ସଖେ, ଶୁଣିଥାଅ କର୍ଣ୍ଣର ପ୍ରତିଜ୍ଞା, ମମ ସମକକ୍ଷ ରଥୀ ନାହିଁ କେହି ପାଣ୍ଡବ ପକ୍ଷରେ, ଯଦି ଥାଏ କେବଳ ଅର୍ଜୁନ।
ଅର୍ଜୁନ?
ସେ ନିମନ୍ତେ ଭାବନା କର ନା ଦୁର୍ଯ୍ୟୋଧନ।
କାର୍ମୁକ ଟଙ୍କାର ହସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଭେ ହେ। କାର୍ମୁକ ଟଙ୍କାର ହସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଭେ ହେ। ଶଙ୍କର ଶଙ୍କରୀ ଫିଙ୍ଗି ପଳାଇଲେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇଲେ, ଅଙ୍ଗ ରକ୍ତ ହେବ ପାଣି ହେ।
ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାରା ସମ ତବ ପୌରୁଷ ବାକ୍ୟ। ଏ ତାପିତ ହୃଦୟ ଗଗନେ ବରଷିଣ ଗଲା ସୁଧାବାରି। ମରୁ ଦେଶେ ମହାନଦୀ ହେଲା ପ୍ରବାହିତ। ଗିରି ସମେ ଗିରି ସମେ ଉଦୟ ହୋଇଲା କଳା ମେଘ। ଚାଲ ଚାଲ ମାମୁଁ, ଚାଲ ସଖା, ଯିବା ତିନି ଜଣ ସାଙ୍ଗ ହୋଇ ଶଲ୍ୟଙ୍କ ଶିବିରେ। ସତେ ସତେ ଏକାଙ୍ଗ ଚକ୍ରବର୍ତ୍ତୀ ହେବି ମୁଁ ପୃଥିବୀରେ।
ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ମାୟାରେ, ସବୁ ତ ଯିବ ଉଭେଇ। ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ମାୟାରେ, ସବୁ ତ ଯିବ ଉଭେଇ। ଆଶା ସିନା ଖାଲି ଆଶାରେ ରହିବ, ଆଶା ସିନା ଖାଲି ଆଶାରେ ରହିବ, ମନ ମେଣ୍ଟିବ ନାହିଁ। ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ମାୟାରେ, ସବୁ ତ ଯିବ ଉଭେଇ। ଶୁଖିଯିବ ଆଶା ସାଗର ସଲିଳ, ତୃଷା ନ ମେଣ୍ଟିବ ହେବ ତ ପାଗଳ। ଶୁଖିଯିବ ଆଶା ସାଗର ସଲିଳ, ତୃଷା ନ ମେଣ୍ଟିବ ହେବ ତ ପାଗଳ। କଂସ ନାଶିବାକୁ ବସିଅଛ ତୁମେ, କଂସ ନାଶିବାକୁ ବସିଅଛ ତୁମେ, ଦୋଷେ ଭାସି ପାଣି ବହି। ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ମାୟାରେ, ସବୁ ତ ଯିବ ଉଭେଇ।
ଦୂର ମୂର୍ଖ! କିନ୍ତୁ କିଏ ଏହି ବାଳକ?
ବୋଧ ପାଗଳଟାଏ। ତୁ ଏତେ କଥା ମନକୁ ଆଣେନା ବଣଜା, କେବଳ ଗୋଟାଏ କଥାରେ ମନ ଦେ, କର୍ଣ୍ଣ ରଥୀ ଶଲ୍ୟ ସାରଥୀ, ତାହେଲେ ତୋର ଜିତାପଟ ଥୟ।
ହଁ ଭ୍ରାତା, ଏଥର କୌରବଙ୍କ ବିଜୟ ସୁନିଶ୍ଚିତ।
ସଖା ଦୁର୍ଯ୍ୟୋଧନ, ବିଳମ୍ବରେ ଆଉ ନାହିଁ ପ୍ରୟୋଜନ। ଚାଲ ଚାଲ, ଏବେ ଯିବା ଆମ୍ଭେ ଶଲ୍ୟଙ୍କ ଶିବିରେ।
ହଁ ବଣଜା, ଆଉ ଡେରି କରନା। କର୍ଣ୍ଣକୁ ସାଥିରେ ନେଇ ଏଇ କ୍ଷଣି ଶଲ୍ୟଙ୍କ ଶିବିରକୁ ଯା। ଆଉ ବାପା ଦୁଃଶାସନ, ତୁ ଶିବିରକୁ ଯାଇ ଆଗାମୀ ସମୟକୁ ଅପେକ୍ଷା କର। ଯା ଯାଅ, ତୁମେ ଯାଅ ବଣଜା, ଯାଅ ଯାଅ।
ହାୟ ହାୟ, କି ବିକଟାଳ ଦୃଶ୍ୟ, କି ବୀଭତ୍ସ କାଣ୍ଡ! ପଞ୍ଚଦଶ ଦିବସ ହୋଇଲା, ନାହିଁ କର୍ମକ୍ରିୟା ଦେବ ସେବା। ମହାମନ୍ତ୍ର ହେଲା ନର ହତ୍ୟା, ଗାୟତ୍ରୀ ସାବିତ୍ରୀ ହେଲା କୂଟ ପରାମର୍ଶ, ହେଲା ପୁଣି ନରମୁଣ୍ଡ ସନ୍ଧ୍ୟା କମଣ୍ଡଳ, ନର ରକ୍ତ ହେଲା ପୂତ ଜଳ, ଦଣ୍ଡ ହେଲା କାର୍ମୁକ ଲାଳାଚ। ଓହ, କି ଭୟଙ୍କର ରାଜ୍ୟ ଲିପ୍ସା! ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା। ଏ କିଏ, ଏ କିଏ ଆସନ୍ତି ଅଦୂରେ? ଜଣାଯାଏ କର୍ଣ୍ଣ ସଙ୍ଗେ ଘେନି ଦୁର୍ଯ୍ୟୋଧନ ଆସେ ମୋହରି ନିକଟେ। ଏତେ ରାତ୍ରେ ଆସିବାର ଅଭିପ୍ରାୟ କିଛି? ଏଇ କ୍ଷଣି ତଥ୍ୟ ତାର ପଡ଼ିଯିବ ଜଣା। ହେ ମାତୁଳ, ଘେନନ୍ତୁ ପ୍ରଣାମ। ଯଶସ୍ୱୀ ହୁଅ ବତ୍ସ। ବାରେ ମାତ୍ର ଅନ୍ଧସୁତ ପ୍ରତି ସୁପ୍ରସନ୍ନ ହୁଅ।
ମାମୁଁ କର ତାର, ହେ ମାମୁଁ କର ତାର, ହେ ଅନାଥ କୁରୁଗାଳେ ଦିଅ ପରାଣ, ହେ ମାମୁଁ କର ତାର, ହେ ମାମୁଁ କର ତାର।
ଚିତ୍ତ ପଦ ବହିବ ଏ ମନ୍ତ୍ରପତି ଶଲ୍ୟ। ଏ ପୁଣି ଶୁଣିଲା ଏ ଶ୍ରୁତି, ଶିର ଅଳଙ୍କାର କେଉଁ ଘେନାଇ ପାଦରେ? ଏ କଥାର ଦିଅ ତୁଇ ପ୍ରକୃତ ଉତ୍ତର। ମାମୁଁ, ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ଥରେ ମନେ ଦେଖ ଭାବି। ସୂର୍ଯ୍ୟ ହୁ ଅରୁଣ ବଡ଼ ସହସ୍ରେ ବରଷ ହୋଇ ସେ କେନେ ସୂର୍ଯ୍ୟ ରଥରେ ସାରଥି? ବାସବ ରଥେ ସାରଥି ଅଟନ୍ତି ମାତଳି, ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦକୁ। ହୋଇ କର୍ଣ୍ଣ ରଥର ସାରଥି ରକ୍ଷା କର, ରକ୍ଷା କର କୌରବ ବଂଶ। ଅବଶ୍ୟ ଦୁର୍ଯ୍ୟୋଧନ, କଲି ସ୍ୱୀକାର, ହେବି ମୁଇଁ ସାରଥି କର୍ଣ୍ଣର। କିନ୍ତୁ ଅର୍ଜୁନ ଅଗ୍ରତେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ? ପାର୍ଥ ଯେଉଁପରି ରକ୍ଷା କରିଅଛି ତା ସାରଥିର ମାନ, ତେନେ ଏ ମୋ ମାନ ରକ୍ଷା ପାରିବ ନା କରି?
ମାମୁଁ, ଅଜଣା କି ଅଛି କର୍ଣ୍ଣ ଶକ୍ତି ତମ ପାଖେ? ଆର କର୍ମ କରିବାକୁ କହୁନାହିଁ ମୁହିଁ, କେବଳ ବାହିବ ମୋ ରଥ ଯେତେବେଳେ ନନ୍ଦୀ ଘୋଷେ ଥିବେ ପାର୍ଥ ଜଗନ୍ନାଥ।
ରେ ଭଣ୍ଡ କର୍ଣ୍ଣ, ଜାଣେ ମୁହିଁ ତୋରି ଭଣ୍ଡାମି। କର୍ଣ୍ଣାର୍ଜୁନ ଶକ୍ତି ନାହିଁ ଶଲ୍ୟ ଭୋଜନା।
ଅଙ୍ଗରାର ବୃଥା ଟାଣ ପରଦା, ବଣେ ବଣା ହୋଇ ରଣେ ମରଦା। ତୁହି ମତ୍ତ କରି ପାର୍ଥ କେଶରୀ, ଏହା ମନରୁ ନ ପକା ପାଶୋରି। ଶୁଣନ୍ତେ ତୁ ନନ୍ଦୀ ଘୋଷ ଗର୍ଜନ, ମତେ ତେଜି ପଳାଇବୁ ଦୁର୍ଜନ। ଛୋଟ ମୁଖେ ନ ଘାତ ମୋଟ କଥା, ନଟ ବୈଷ୍ଣବ ଲେଖେ କବିତା।
ମାମୁଁ, ମାମୁଁ, ମିଛରେ ଭର୍ତ୍ସନା ଏବେ କର କାହିଁ ପାଇଁ? ଦେଖିବ, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ। ବୃଥାରେ ବୃଥାରେ କର କି ପାଇଁ ପାର୍ଥର ପ୍ରଶଂସା? ସେ ପୌରୁଷ ବଚନ ଶୋକ କୁଳ୍କ ଘାତ ସମ ବାଜଇ ହୃଦେ। ଚାଲ ଚାଲ ମାମୁଁ, ରଥେ ବସ ମୋର ଅଶ୍ୱରଜୁ ଧରି। ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି।
ରେ ଅଲାଜୁକ କର୍ଣ୍ଣ, ଓଡ଼ିଶା ବସାଇ ଧମ ନ କହନ୍ତି କେହି। ଯେ ନ ଜାଣିଛି ତୋର ବୀରପଣ, କହିବୁ ଯେ ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ଭୁଲିଲୁ ମନ?
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ବସି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ବସି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବନରେ ଲୁଚିଲୁ ତୁହି ଯାଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା, ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା। ଜାଣେ ତୋର ବଳ ଏ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋର ସମଯୋଗ୍ୟ ସାରଥି ନଥିଲା ମୋ ରଥେ ମାମୁଁ, ନଥିଲା ମୋ ରଥେ। ତେଣୁ ମାମୁଁ, ବହୁ ସ୍ଥାନେ ଘଟିଛି ଅଯଶ। ବିଚାରି ଦେଖନ୍ତୁ ମଦ୍ରନାଥ, ଯେଉଁ କାଳେ ଧନକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାଥୀ ରଥି ଦିଗପାଳ ଗଣେ, ମାରିବି ଅର୍ଜୁନକୁ ଓ ପାଣ୍ଡବା କରିବି ଅବନୀ। ମନୁ ଦେଖି ଅହଙ୍କାର ସଖ୍ୟ ଭାବେ ବାହ ମୋର ରଥ କୁରୁକ୍ଷେତ୍ର ସମର ସାଗରେ।
ମାମୁଁ, ଭୁଲି ହୁଅ କର୍ଣ୍ଣ ରଥର ସାରଥି। ଏଡ଼େ ନାହିଁ, ଏଡ଼େ ନାହିଁ ଭଣଜା ଭାରତୀ।
ଭଣଜା, ପ୍ରସ୍ତୁତ ମୁଁ। କର୍ଣ୍ଣ ସାରଥି କାର୍ଯ୍ୟ କରିବି ବହନ, କିନ୍ତୁ ଏତିକି ବେଳେ ମୁଁ କରୁଅଛି ସାବଧାନ। ଶତ୍ରୁ ସମ୍ମୁଖ ସମର ମୋର ନ ଫେରଇ ରଥ।
ଚିନ୍ତା ନାହିଁ ମାମୁଁ, କହିଲି ତୁମ୍ଭଙ୍କୁ, କର୍ଣ୍ଣର ପ୍ରତିଜ୍ଞା ଯାଅ ଅଟଇ ଅବ୍ୟର୍ଥ।
ବେଶ, ତୁମେ ଏବେ ଯାଅ ଭଣଜା, କାଲି ରଣ ଲାଗି କର ଆୟୋଜନ।
ସଖା, କାଲି ରଣେ ଦ୍ରୋଣଗୁରୁ ହୋଇଲେ ବିନାଶ, ଆଉ କୌରବ ପକ୍ଷରେ ହେବ ସେନାପତି କେହୁ, ଜଣାଗଲା ନାହିଁ କିଛି କାରଣ ତହିଁର।
ହେ ଅର୍ଜୁନ, ପଞ୍ଚଦଶ ଦିନ ଯୁଦ୍ଧ ହୋଇଛି ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଏହି ଶୁଣ, ଆସନ୍ତି ନାରଦ ମୁନି କରି ବୀଣାନାଦ, ଜାଣିଥିବେ ନିଶ୍ଚୟ ସେହି କୌରବ ସମ୍ବାଦ।
ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦିକନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦିକନ୍ଦ, ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ରେ ବୀଣା। ନାଗଗରବ ଗଞ୍ଜନ ଜୟ ଚାମରା ଭଞ୍ଜନ, ନାଗଗରବ ଗଞ୍ଜନ ଜୟ ଚାମରା ଭଞ୍ଜନ, ଗୋପୀ ସମ୍ପଦ ହେ ଗୋପୀ ସମ୍ପଦ, ଗରୁଡ଼ ଆସନ ଗଙ୍ଗାଧର ଗରୁଡ଼ ଚାନ୍ଦ, ଗରୁଡ଼ ଆସନ ଗଙ୍ଗାଧର ଗରୁଡ଼ ଚାନ୍ଦ, ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ରେ ବୀଣା।
ଦେବର୍ଷେ, ଆଜି ମୋର ସୁପ୍ରଭାତ, ସାକ୍ଷାତେ ଦେଖିଲି ନେତ୍ରେ ଭଗବତ ମୂର୍ତ୍ତି। ହେ କଳହ ପ୍ରିୟ, କୁହନ୍ତୁ କି କାର୍ଯ୍ୟ ଏଥି ହେଲେ ଉପଗତ? ଏ ତ ରଣଭୂମି, ରଣସ୍ଥଳେ ବ୍ରାହ୍ମଣର ପ୍ରୟୋଜନ କିସ?
ହେ କେଶିନୀ ସୁଦନ ମଦନ ମୋହନ, ଆସିଛି କହିବି ପାଣ୍ଡବଙ୍କ କୁଶଳ ବାରତା। ଦ୍ରୋଣଙ୍କ ବିୟୋଗେ କର୍ଣ୍ଣ ହେଲେ କୁରୁଥଟେ ସେନାପତି, ସାରଥି ତାଙ୍କର ରଥେ ମଦ୍ରପତି ଶଲ୍ୟ। ନାରାୟଣ ନାରାୟଣ, ଏ ହେତୁ ସଙ୍କଟ ପଡ଼ିବ ଜାଣ ପଣ୍ଡୁସୁତ ଗଣେ। ପାଣ୍ଡବ ରକ୍ଷକ ନାମ ସାର୍ଥକ କରନ୍ତୁ କର୍ଣ୍ଣ ରଣେ। ବିଦାୟ ନେଉଛି ଭୃତ୍ୟ ନ ଧରିବ ଦୋଷ। ନାରାୟଣ ନାରାୟଣ ନାରାୟଣ।
ରେ କିରୀଟି, କି କରିବା କହ ମତେ ନ ଦିଶଇ ପଥ। ମହାଯୋଦ୍ଧା ଅଟେ କର୍ଣ୍ଣବୀର, ତା ସାରଥି ପୁଣି ମଦ୍ର ଅଧୀଶ୍ୱର, ଯାର ଧନୁ ଆମଞ୍ଚନେ ଭୀତ ହୋଇ ମୁହି। ଆଜି ଜାଣ ପରାଜୟ ଆମ୍ଭରି କପାଳେ। କହ ପାର୍ଥ, ତୁ କି ତାର ସମକକ୍ଷ ରଣେ?
ଯାଦବେନ୍ଦ୍ର, କିସ ଭାବି ଶଙ୍କା ଦେଉ ସଖା ଚିତ୍ତେ ତୋର? ଶୁଣ ନାରାୟଣ ତେବେ ତହିଁର କାରଣ।
ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାହାର କି ଭୟ ଏହି ଛାରକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ରହିବେ ମୋ ସମତୁଲ, ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ କ୍ଷଣକରେ କାଟିବି ଶିର। ତୁହି ରଥେ ଥିଲେ ନାହିଁ ଯମକୁ ଡର। ସାଜ ସାଜ ନନ୍ଦୀ ଘୋଷ ବନ୍ଦିତ ଚରଣେ ଦାସ, ହସିବ ଗାଣ୍ଡିବ କଣ୍ଠେ ଆନନ୍ଦେ ବହି। କୌରବ ଗୌରବ ରବି ଆଜି ଅସ୍ତ ହେବ, ଛେଦିବି ସନ୍ଧି।
ତୃପ୍ତ ହେଉ ଏ ରସା।
ସାଧୁ ସାଧୁ ରେ ଅର୍ଜୁନ, ତୋର ଅସୀମ ସାହସ। ଆସ, ଅରଜ ଅକ୍ଷୟ ଯଶ କର୍ଣ୍ଣେ କରି ନାଶ।
ଆଜି କିମ୍ବା କମ୍ପେ ମୋର ଏ ସାରା ଶରୀର। ଯାହା ଶୁଣିଅଛି ମୁହିଁ, ହୋଇବ କି ସତ୍ୟ? କୌରବ ପକ୍ଷେ ସେନାପତି ହେବେ
ମହାରଥୀ କର୍ଣ୍ଣ।
ନାଥ, ନାଥ, ତୁମ୍ଭେ ସେନାପତି ହୋଇ ରଣ କରିବ, ଏକଥା କଣ ସତ?
ହଁ ପ୍ରିୟେ, ସେ ଯୋଗେ ପରା ମୁଁ ତୁମ୍ଭଠାରୁ ମେଲାଣି ନେବାକୁ ଆସିଛି। ମୋତେ ପ୍ରଫୁଲ୍ଲ ଅନ୍ତରେ ଶୀଘ୍ର ମେଲାଣି ଦିଅ ପ୍ରିୟେ।
ନାଥ, ଏ ଦାସୀର କଥା ପାଦରେ ଠେଲିଦେବେ ନାହିଁ। ଥରେ ମନ ମଧ୍ୟରେ ଭାବି ଦେଖନ୍ତୁ ତ, ଯେଉଁ ରଣରେ ସେନାପତି ହୋଇ ମହାରଥୀ ଭୀଷ୍ମ, ନରଶାର୍ଦ୍ଦୁଳ ଦ୍ରୋଣାଚାର୍ଯ୍ୟଙ୍କ ପରି ବୀର ଦୁହେଁ ପରାସ୍ତ ହେଲେ, ତୁମେ କେବେ ମନ ବଳାଅ ନାହିଁ।
ପ୍ରିୟେ, ତୁମେ ବୀର ରମଣୀ ହୋଇ ଭୀରୁ ପରି ଶୋକ କରୁଛ। ତୁମ୍ଭେ କି କର୍ଣ୍ଣର ଶକ୍ତି ଜାଣିନାହ? ଆଉ ଯେ କହୁଛ ତାଙ୍କୁ ସ୍ୱୟଂ ନାରାୟଣ ସହାୟ ଅଛନ୍ତି, ସେହି ନାରାୟଣ ତ ସବୁ କାର୍ଯ୍ୟର କର୍ତ୍ତା। ସିଏ ଏକା ପାଣ୍ଡବଙ୍କର ହେବେ କାହିଁକି? ସମୟ ଯାଉଛି, ମତେ ପ୍ରଫୁଲ୍ଲ ଅନ୍ତରେ ବିଦାୟ ଦିଅ ପ୍ରିୟେ।
ନାଥ, ରୁହ କ୍ଷଣେ, ତୁମ୍ଭକୁ ମୁଁ ବୀରବେଶେ ସଜାଇ ଦେବି।
ଆରେ ଶିର ସାର ବୀର, ଶିରର ରକ୍ଷକ ବୀର, ଶିରର ରକ୍ଷକ। କାଲି ଯେବେ ରଣଗିରି ଆସିବୁ ମୋ ପାଖ ସନ ସିଂହାସନ ସାଧେ। ରଖିବୁ ଯିବି ମୁଁ ତୁମ୍ଭ ଦୀପ ଯାଇ ବେକେ ସନ ସିଂହାସନ ସାଧେ। ଆରେ ସରାସନ ତୁହି ଶତ୍ରୁ ପ୍ରାଣ ହନ୍ତା, ତୁହି ଶତ୍ରୁ ପ୍ରାଣ ହନ୍ତା। ଭୁଲି ନ ଯିବୁ ରଣରେ ବସି ଦାସୀ କଥା ବୈଷ୍ଣବ ସେ ପାଶେ। ଅରତି ମର୍ଦନ କରି ଫେରିବୁ ମୋ ପାଶେ ବୈଷ୍ଣବ ସେ ପାଶେ।
ମା, ମା ମହେଶ ମୋହିନୀ, ମହିଷାସୁର ନାଶିନୀ, ମା ଚଣ୍ଡିକେ, ମୋ ପତିଙ୍କୁ ରଣରେ ସହାୟ ହେବୁ ମା, ମୋ ପତିଙ୍କୁ ରଣରେ ସହାୟ ହେବୁ।
ଗୁପ୍ତଚର ମୁଖ ମୁହିଁ ପାଇଛି ସମ୍ବାଦ, ମମ ସଙ୍ଗେ ସଂଗ୍ରାମ କରିବ ଦୁଃଶାସନ। ଏତେ କାଳେ, ଏତେ କାଳେ ପୂର୍ଣ୍ଣ ହେବ ଭୀମର କାମନା। କୃଷ୍ଣା, କୃଷ୍ଣା, ଶୁଣିଲା ବେଳୁ ସେ କଥା କପେ କମ୍ପେ ବୃକୋଦର ହୃଦୟ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର, ସତେ କି ମେଣ୍ଟିବ ଆଜି ଅଭାଗିନୀ କଷ୍ଟ? ପରତେ ନାହିଁ ମୋ ମନେ ତେ। 15 ଦିବସ ହେଲା ଆସି ଶେଷ, ମନ ନାହିଁ ଦୁଷ୍ଟ ଦୁଃଶାସନ। ସତେ କି, ସତେ କି ଭୀଷ୍ମେ ଧାତା ଦେହେ ବୋଳିବେ ଚନ୍ଦନ?
କୃଷ୍ଣା, କୃଷ୍ଣା, ହୃଷ୍ଟ ଚିତ୍ତେ ଥାଅ ନିଜ ବାସେ। ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନକୁ ଘେନି ସଙ୍ଗତରେ ବିନାଶିବି ଆଜି ରଣେ କୌରବ ବାହିନୀ। ଧରାରୁ କୌରବ ନାମ ଆଜି ହେବ ଲୋପ। ଘୁଞ୍ଚିବ ତ ହୃଦ ସନ୍ତାପ। ନିଶ୍ଚିନ୍ତ ଚିତ୍ତରେ ରହିଯିବ ଅନ୍ତପୁରେ ସହଦେବ ପଥ ଅନୁସାରେ।
କର୍ଣ୍ଣ, ଦେଖ, ତୁମ୍ଭ ରଥ କଲି ନନ୍ଦିଘୋଷ ଆଗେ।
ହେ ଅର୍ଜୁନ, ସମ୍ଭାଳ ଏ ବାଣ, ପ୍ରାଣ ଘେନିବ ନିଶ୍ଚୟ। ଏଇ ଦେଖ ମୂର୍ଖ କର୍ଣ୍ଣ, ବାଣ ମାତ୍ରେ ରଥ ତୋର ଉଡ଼ାଇବ ପାର୍ଥ। ହେ ଶଲ୍ୟ ସାରଥି, କାହିଁକି, କାହିଁକି ପଛକୁ ମୋର ଶତ ବେଡ଼ ଘୁଞ୍ଚିଗଲା ରଥ?
ଜାଣେ ତାହା ରଥୀ, ପ୍ରତି ଅସ୍ତ୍ର ନ କଲୁ କିମ୍ପାଇ ରାଜସୂତ?
ହେ ଅର୍ଜୁନ, ମଳିଛୁ କି ଦ୍ରୋଣ ପରି ମତେ?
ନିର୍ଲଜ ଅର୍ଜୁନ, ତୋତେ ମାଡୁ ନାହିଁ ଲାଜ? ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡୁ ନାହିଁ ଲାଜ? କର୍ଣ୍ଣ ସମ୍ମୁଖରେ ତୁଇ ବାଢୁଛୁ ପହିଲ, ନୁହେଁ ଦ୍ରୋଣ ମୁହିଁ ଏ, ନୁହେଁ ଦ୍ରୋଣ ମୁହିଁ ଏ, କୌଶଳେ ନାଶିବୁ ମିଛ କହି। କପଟେ କଲୁ ଯେ ମତେ ଜୟଦ୍ରଥ ବଧ, କପଟେ କଲୁ ଯେ ମତେ ଜୟଦ୍ରଥ ବଧ, ଛଳେ ଶିଖଣ୍ଡି ରଥେ ବସାଇ ଅବୋଧ ଭୀଷ୍ମେ ଶର ସାଇ, ଭୀଷ୍ମେ ଶର ସାଇ ଏ, କରାଇଲୁ କପଟେ ବିଜୟୀ। ଏ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ଏ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ପଡ଼ିଲୁ ଗାଣ୍ଡିବ ଧରି ଅର୍ହମୂଳ ସଙ୍ଗେ, ଜ୍ଞାନ ହଜିଯିବ ଏ, ଜ୍ଞାନ ହଜିଯିବ ଏ, ରସେ ଭାସେ ବୈଷ୍ଣବ ଦ୍ୱିଜରେ, ରସେ ଭାସେ ବୈଷ୍ଣବ ଦ୍ୱିଜରେ।
ହେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟ କାଳକ୍ଷେପ କର କାହିଁ ପାଇଁ? ଶକ୍ତିର।
ପରୀକ୍ଷା କ୍ଷେତ୍ର ଏଇ। ସମ୍ଭାଳ, ସମ୍ଭାଳରେ ସୂର୍ଯ୍ୟ ଗଣେଶ୍ୱର, ପ୍ରତି ଶରେ ଉଡ଼ାଇବି ଦେଖ ପାର୍ଥ ବୀର।
ଏ କି ଅଦ୍ଭୁତ କାଣ୍ଡ ହେଲା ଉପସ୍ଥିତ! ବାୟୁଘାତେ ଧୂଳି ଉଡ଼ି ରବି ରଥ ହୋଇଲା ଅଦୃଶ୍ୟ। ରଣଭୂମି ନଦିଶନ୍ତି ଗଜ ଅଶ୍ୱରଥୀ, ନାହିଁ ମେଘ ନୁହେଁ ବର୍ଷା ଋତୁ, ତେବେ ଏଡ଼େ ବଡ଼ ବାୟୁବେଗ ଜାତ ହେଲା କେହ୍ନେ?
ଜୟ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର। ଭଣଜା, ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
କଣ ହେଲା, କଣ ହେଲା ମାତୁଳ?
ସବୁ ସରିଲା, ସବୁ ସରିଲା। କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ ପାଇଁ ଦକ୍ଷିଣ ଦିଗରୁ ଭୀମା ହୋଇଲା ପ୍ରବେଶ। ତୋତେ ବେତ ହୋଇଲା କଳିଙ୍ଗ ସେନା ଘାଟ। ଭୀମାକୁ ଚିହ୍ନାଇ ଦେଲା ସହଦେବ ମନ୍ତ୍ରୀ, ଏହି ଅଟେ କଳିଙ୍ଗ ନୃପତି।
ତାପରେ?
ତହୁଁ ଭୀମ ବିଶ୍ୱମୂର୍ତ୍ତି ଧରି ବୁଲାଇଲା 52 ଭାର ଗଦା ବେଦୀ କରି କଳିଙ୍ଗ ସେନା ବାହିନୀ ପକାଇଲା ବନ୍ଦ। ତହୁଁ ତମ ସକାଳୁ ପ୍ରାତ ଭୀମାକୁ ଘେରିଲେ ସର୍ପେ ରିରିକାର କରି ମାରନ୍ତେ ପରିଘ ଗଦା ମୁଦ୍ଗର ଶାବଳି ବୃକୋଦର ଦେହେ ବାଜି ସର୍ପେ ହେଲେ ଧୂଳି।
ନା ନା ମାତୁଳ।
ଆଗେ ପଡ଼ିଲେ ରଣରେ ତୋର ଭ୍ରାତା ଦୁର୍ଜୟ ଦୁରାପଦ।
ତାପରେ?
ତାହା ଦେଖି ବଳବନ୍ତୀ ଆଲ ଭାଇମାନେ ପଛରୁ ଗୋଡ଼ାଇ ଭୀମା ସମସ୍ତଙ୍କୁ ପକାଇଲା ମାରି।
ହାୟ ହାୟ ରେ କପାଳ! ଓ ଫାଟିଯା, ଫାଟିଯା ରେ ଭୂତ! ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ମୋର ସତାଳଇ ଭାଇଙ୍କି ମାଇଲା ମାରୁତି। ଓ ହସ୍ତ ପଦ ନ ଚଳେଇ ଆଉ।
ଭଣଜା, ଧୈର୍ଯ୍ୟ ଧର। ଚାଲ, ଦୁଃଶାସନ କର୍ଣ୍ଣ ସହ ନିଜ ଜୀବନ ରକ୍ଷାର ଉପାୟ କରିବା। ଆରେ, ଯେ ପର୍ଯ୍ୟନ୍ତ ନିଜ ଜୀବନ ରହିବାର ଠିକଣା ନାହିଁ, ଅନ୍ୟ ଲାଗି ଭାବୁଛୁ କଣ? ଚାଲ ଚାଲ, ପଳେଇ ଚାଲ।
ଆସ ଆସ ମାମୁଁ।
ଜଣାଯାଉଛି ଆଜି ଯୁଦ୍ଧରେ ପାଣ୍ଡବ ପକ୍ଷର ଜୟ ହୋଇଛି। ତାହା ନହେଲେ ସମସ୍ତଙ୍କ ମୁଖ ହର୍ଷରେ ପୂରି ନଥାନ୍ତା। ତେବେ ଦେଖୁଛି ଏକା ଭୀମଙ୍କ ମୁଖ ମଳିନ କାହିଁକି? ଏଣିକ୍ଷଣି ସବୁ ପଳେଇଯିବ ଜଣା। ଆସିଲେ କୃଷ୍ଣ ଅର୍ଜୁନ ସହ ବୀର ଭୀମସେନ। କୁହ କୃଷ୍ଣ, ଆଜି କିମ୍ପା ଏତେ କାଳ ହୋଇଲା ବିଳମ୍ବ? କାହାକୁ ସମରେ ଆଜି କରିଲ କି ନାଶ? ସେହି କଥା କହି ମୋର ମନ କର ତୋଷ।
ଶୁଣ ଦ୍ରୁପଦ ନନ୍ଦିନୀ, ତୁମ ଉପକାର କରିଛନ୍ତି ବୀର ଭୀମସେନ। ମୋତେ ନ ଦେଇଣ ଅର୍ଘ୍ୟ, ତାଙ୍କୁ ଦିଅଗ ବହନ। ମାରିଛନ୍ତି ଦୁର୍ଯ୍ୟୋଧନର ଶତାଳୁ ଭ୍ରାତ। କେବଳ ଅଛନ୍ତି ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ଅନ୍ଧକାର ହନ୍ତେ ରଣ ହୋଇ ଦୁହେଁ ଲୁଚି ଗଲେ ସେ ପଳାଇ। ଅଦ୍ୟରଣେ ପଡ଼ିଥିଲେ ଦୁଃଶାସନ ଆଗେ, ବାନ୍ଧିଥାନ୍ତେ ତବ ବେଣୀ ପାବନୀ ସରାଗେ।
କି କହିଲ, କି କହିଲ ଯଦୁନାଥ? ମରି ନାହିଁ ଆଜି ଯୁଦ୍ଧେ ଦୁଷ୍ଟ ଦୁଃଶାସନ?
ହଟ ହଟ ମୋର ପଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟ ମୋର ପଟା କପାଳ ହେ କାଳ କାଳ ଯାଦବ ପାଳ। ମାର ମାର ସବାରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାର ମାର ସବାରେ
ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ। ଜୟଦ୍ରଥ ଭଗ୍ନିପତି ଅଟେ ଏହାଙ୍କର। ଦ୍ରୋଣାଚାର୍ଯ୍ୟ ୟାଙ୍କ ଅସ୍ତ୍ର ଗୁରୁ। ଦୁର୍ଯ୍ୟୋଧନ, ଦୁଃଶାସନ ଭିନ୍ନ ଅନ୍ୟ ଭାଇମାନେ ତାର ଅଟନ୍ତି ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷ ଲୋକ ମାରି ବଡ଼ ଯଶ ଅରଜିଲେ ଏହୁ। ବୃଥା ପଣ କରି ମାନି ଏହି ଭୀମଙ୍କ କଥା ମୁକୁଳା କରିଲି କେଶ 15 ବରଷ। ସ୍ୱାମୀ ଥିଲା ନାରୀ ରଖି ଘଟେ ଏହି ଦୋଷ। କାହିଁ କାହିଁ ଦେଖିଛ ହେ ଶ୍ରୀହରି?
କୃଷ୍ଣ, କୃଷ୍ଣ, କହ ନାହିଁ କଟୁ ବାକ୍ୟ।
ଚଳା ପାଙ୍ଗି କହନା ଆଉ ଚଳାଇ, ଚଳା ପାଙ୍ଗି କହନା ଆଉ ଚଳାଇ। ଦୁଷାରଣରୁ ଲୁଚି, ଦୁଷାରଣରୁ ଲୁଚି ଗଲା ପଳାଇ, କହନା ଆଉ ଛଡ଼ାଇ। ଚଳା ପାଙ୍ଗି କହନା ଆଉ ଛଡ଼ାଇ। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ତା ନୋହିଲେ ମରିବି ମୁଁ, ତା ନୋହିଲେ ମରିବି ମୁଁ ଅଗ୍ନି ଜଳାଇ, କହନା ଆଉ ଛଡ଼ାଇ। ଚଳା ପାଙ୍ଗି କହନା ଆଉ ଛଡ଼ାଇ। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ବୈଷ୍ଣବ ଦମ୍ଭକୁ ତୁ, ବୈଷ୍ଣବ ଦମ୍ଭକୁ ତୁ ନଦେ ଟଳାଇ, କହନା ଆଉ ଛଡ଼ାଇ। ଚଳା ପାଙ୍ଗି କହନା ଆଉ ଛଡ଼ାଇ, ଚଳା ପାଙ୍ଗି କହନା ଆଉ ଛଡ଼ାଇ।
ଶୁଣିଲ ତ ଦ୍ରୁପଦ ନନ୍ଦିନୀ, ବୀର ଭୀମସେନଙ୍କର ଅଭୟ ବାଣୀ। ଆଉ ନ କରୁ ଶୋଚନା, କାଲି ନିଶ୍ଚୟ ପୂର୍ଣ୍ଣ ହେବ ତବ ମନସ୍କାମ।
ବୃକୋଦର, ଏହି ଅଗ୍ନି ଛୁଇଁ ସତ୍ୟ କର ତିନି ବାର।
ନିୟମ କରୁଛି ସାକ୍ଷୀ ରଖି ବୈଶ୍ୱାନର।
ବେଶ, ଚାଲ ସର୍ବେ କରିବା ମଣ।
କେଉଁପରି କେଉଁପରି ନିଶି ଯାଉ ପାହି। ଇଲୋ ମୋ ବୋପାଲୋ, ନା ନା, ଆଉ ହେଇପାରିବ ନାହିଁ। ରାଜାଙ୍କ ଘରେ ଆଉ ଦୂତଗିରି କରିପାରିବି ନାହିଁ କି ସେ ଆରମ୍ଭକୁ ଯାଇପାରିବି ନାହିଁ। ନା। ଆଲୋ ଏ ବେନୁଆ ମା, ବେନୁଆ ମା, ଆରେ ଘରେ ଅଛ ନା ନାହିଁ ବା? ଏ ଆସ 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 ଆସ, ଇଆଡ଼େ ଆସ। ତମେ ଘରେ ଥିଲଟି? ମୁଁ ଏତେ ଜୋରେ ପାଟି କରି ଚିତ୍କାର କରୁଛି, ତମକୁ କଣ ଶୁଭୁନି?
ମଲା, କଣ କହୁନ?
ହୁଁ, କଣ କହୁନା? ଏଠି ଶୁଣ, ଆଜିକାଲି ଯୋଉ ଯୁଗ ହେଲାଣି, ସେ ରାଜାଙ୍କ ପାଖରେ ମୁଁ ଚାକିରି କରିପାରିବିନି, ସେ ଯୁଦ୍ଧ ଲଢ଼େଇ ମୁଁ ଆଉ ପାରିବିନି। ତେଣୁ ମୁଁ ଚିନ୍ତା କରିଛି, ଏଥର ମୁଁ ବାବାଜୀ ହେଇଯିବି।
ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ପୁଣି କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ପୁଣି କାହିଁ?
ହେ ବେନୁଆ ମା, କର ତୁ ଦୟା, ଯିବି ବାବାଜୀ ହୋଇ। ଆଲୋ ଆଲୋ ଅଣ୍ଟି ବା, ତୋ ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ? ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ?
ହଁ ହେଲା, ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ
ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ତୋ ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ବେନୁଆ ମା କର ତୁ ଦୟା, ଯିବି ବାବାଜୀ ହୋଇ।
ସିଂହପାନିଆ କାନ୍ତ ମୋ ଚନ୍ଦ୍ରମୁଖିଆ କାନ୍ତ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ? ଏ ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ?
ତୋ ବେଣୀ ଚିତା ମୋହର ଜଟା, ତୋ ବେଣୀ ଚିତା ମୋହର ଜଟା, ଆଉ ଜଟା ପୁଣି କାହିଁ?
ସତେ?
ବେନୁଆ ମା କର ତୁ ଦୟା, ଯିବି ବାବାଜୀ ହୋଇ। ଆରେ ଏ ବେନୁଆ, ଆରେ କଣ ହେଲା? କେମିତି ସକେଇ କାନ୍ଦୁଛୁ କାହିଁକି?
ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ?
ଆଲୋ, ଏଇ କଥାକୁ ସକେଇ କାନ୍ଦୁଛି ପୋତି ମଥାକୁ। ତୁ ମାତାଜୀ, ମୁଁ ବାବାଜୀ, ଆଉ ମାତାଜୀ କାହିଁ?
ତମେ ବାବାଜୀ, ମୁଁ ମାତାଜୀ, ଆଉ ମାତାଜୀ କାହିଁ?
ବେନୁଆ ମା କର ତୁ ଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ତୁ ଦୟା, ଯିବି ବାବାଜୀ ହୋଇ।
ବେନୁଆ ବାପା, ଓ ବେନୁଆ ବାପା, ରଜା ଘରେ ତମକୁ ଡକରା ଆସିଛି, ଶୀଘ୍ର ଆସ।
ପୁଣି ରଜା ଘରୁ ଡକରା? ଆଉ ବାବାଜୀ ହେବି କଣ? ହେଲେ ସେଠି ଯୋଉ ଯୁଦ୍ଧ ଲାଗିଛି, ହଣାକଟା ଲାଗିଛି, ମୁଁ ଜମା ଯିବିନି, ମତେ ଭାରି ଡର ଲାଗୁଛି। ହେଲେ ମୁଁ କରିବି କଣ? କଥାରେ ପରା ଅଛି, ଛାଡ଼ ପିତୃ କାର୍ଯ୍ୟ, କର ରାଜକାର୍ଯ୍ୟ।
ଭାଇ, ଭାଇ ଦୁଃଶାସନ, ମାମୁଁ ଶକୁନି, ଆଜି ଜାଣୁଛି କୌରବ ଶୂନ୍ୟ ହେବ ଏ ପୃଥିବୀ। ବିଧବା ଭ୍ରାତୃବଧୂଙ୍କ ଶୋକ ଦେଖିଲେ କାହାର କାହାର ପାଷାଣ ହୃଦୟ ନ କାନ୍ଦି ରହିବ?
ଭଣଜା, ଭାଇ ମଲେ ବୋଲି ଭାବନା କରୁଛୁ? ଛି ଛି, ତା ମନକୁ ଆଣିବୁ ନାହିଁ। ସେମାନେ ମଲେ ଭଲ ହେଲା, ଅଂଶୀଦାର କଟିଗଲେ। ଆରେ ତା ନହେଲେ ପୁଣି ଦିନେ ରାଜ୍ୟ ପାଇଁ ଏ ଭାଇଏ ଭାଇଏ କଳହ ହୋଇଥାନ୍ତା। ଆଉ ତୁ ଯେ କହୁଛୁ କେବଳ ଆମେ ମରୁଛୁ, ସେ ଜମା ମରୁନାହାନ୍ତି, ତା ନୁହେଁ ଭଣଜା। ଆମେ ବହୁତ ବୋଲି ଜଣା ପଡୁଛି, ସେଇ ପରା ଜମା ପାଞ୍ଚଟି ପୁଞ୍ଜି ବାପ। ବୁଝିଲୁ, ଯୋଉ ଦାରେ ଯେତେ ଦାନ ସେ ସେତେ ବେଶୀ ଭରି ହୁଏ। ସେ ପଛ କଥାକୁ ଭାବି ତୁ ରଣ ଛାଡ଼ିବୁ?
ନା, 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 ଯେ ପର୍ଯ୍ୟନ୍ତ ମୁଁ ଜୀବନରେ ଅଛି ସେ ପର୍ଯ୍ୟନ୍ତ କେବେ ହେଲେ ମୁଁ ରଣ ଛାଡ଼ିବି ନାହିଁ। ହେଲେ ସେ ଭୀମକୁ ମାରିବ କିଏ?
ଜ୍ୟେଷ୍ଠ ଭ୍ରାତ, ମୁଁ ପ୍ରତିଜ୍ଞା କରି କହୁଛି, ନିଶ୍ଚୟ ଭୀମକୁ ଆଜି ଯୁଦ୍ଧରେ ମାରିବି। ଦେଖିବି, ଦେଖିବି କେମନ୍ତେ ତାକୁ କୃଷ୍ଣ ଅର୍ଜୁନ ରକ୍ଷା କରିବେ। ସେ ପୁଣି ମୋତେ ମାରିବାକୁ ପଣ କରିଛି।
ନା, ନା, ନା ଭାଇ ଦୁଃଶାସନ, ସେ କଥା ତୁ ତୁଣ୍ଡରେ ଧର ନା।
ଭାଇ ମାନି ମୋ ଭାଷା ନଗଲା ସାଧୁ ଭୀମର ସମରେ। ଭାଇ ମାନି ମୋ ଭାଷା ନଗଲା ସାଧୁ ଭୀମର ସମରେ। ତୁହି ମୋର ଭରସା ତୁହି ଆସିବ ନେବଟି ସମରେ। ତୁହି ମୋର ଭରସା ତୁହି ଆସିବ ନେବଟି ସମରେ।
ବଳାସାକୁ ଭୀମର ସମରେ।
ବାପ ଦୁର୍ଯ୍ୟୋଧନ, ସେ କଥା କହନା। ଅସଲ ହେଲା ସାବଧାନ, ସାବଧାନର ବିନାଶ ନାହିଁ। କାହିଁ ଦେଖିଛୁ, ସହଦେବ ତ ମତେ ମାରିବାକୁ ପ୍ରତିଜ୍ଞା କରିଛି, ମାରି ପାରୁଛି? ମାରି ପାରୁନାହିଁ। ଅସଲ ଦୌଡ଼ ଧାପଡ଼ କରିପାରିଲେ ହେଲା। ଆଉ ଇଏ ଯେତେବେଳେ ଦୁଃଶାସନ, ୟାକୁ କି ସହଜେ ଭୀମା ଶାସନ କରିବ? ମନୁ ଚିନ୍ତା ତେଜ ଜ୍ୟେଷ୍ଠ ଭ୍ରାତା ନୁହେଁ ମୁହିଁ ଦୁଗ୍ଧ ପୋଷ୍ୟ ଶିଶୁ। ମୁଁ ଅଟେ ମହାଶକ୍ତିଶାଳୀ। ବୀର ରକ୍ତେ ବୀର ଅସ୍ଥିରେ ଗଢ଼ା ମୋ ଶରୀର। ସାର ଏଇ ଭୀମ ପରି ଶତ ଶତ ଭୀମାକୁ ମୁଁ ଲଗମେ ସମାନ। ଶୁଣିଲୁ, ଶୁଣିଲୁ ଭରତା, ବୀର ଦୁଃଶାସନ କଥା ଶୁଣିଲୁ ତ? ଆରେ ସେ କଣ ପିଲାଟାଏ ହେଇଛି? ବୀରମାନଙ୍କ ମଧ୍ୟରେ ମହାବୀର, ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାର ଭୀମାଟା ତାର କଣ କରିବ? ଚାଲ ଚାଲ, ଆସନ୍ତା କାଲି ଯେକୌଣସି ମତେ ସମସ୍ତେ ଘେରି ସେ ଭୀମାଟାକୁ ମାରିବାର ଉପାୟ ଚିନ୍ତା କରିବା।
ଚାଲ ଚାଲ ବାବୁ, ଚାଲ।
ସାଧୁ ସାଧୁ ସାଧୁ, ଧନ୍ୟ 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 ସୂର୍ଯ୍ୟସୁତ। ସାତ ବେଢ଼ା ଘୁଞ୍ଚାଇଲୁ ନନ୍ଦିଘୋଷ ରଥ। ହେ ଅର୍ଜୁନ, କି ହେତୁ ଅସ୍ତ୍ର ଚାଳନା ନ କରୁ ଏକାଳେ? ନୀରବ ହୋଇଲ କିମ୍ପା ତେଜିଲୁ ଗାଣ୍ଡିବ?
ହେ କେଶବ, ସାତ ଥର ଘୁଞ୍ଚାଇଲି କର୍ଣ୍ଣରଥ ମୁହିଁ, ପ୍ରତ୍ୟେକ ଥର ଶତହସ୍ତ ପଡ଼ିଛନ୍ତି। ଏହାକୁ ପ୍ରଶଂସା ତୁଏ ନ କରି ଶ୍ରୀହରି, ମୋ ରଥକୁ କର୍ଣ୍ଣ ଘୁଞ୍ଚା ବନ୍ତେ ମାତ୍ର ସାତ ହାତ, ସେ ଯଦି ପ୍ରଶଂସା ପାତ୍ର ହେଲା ରାଧାସୁତ।
ହେ ଅର୍ଜୁନ, ନ ବୁଝି ନ ସୁଝି କିମ୍ବା ବୃଥା କରୁ କୋପ। ଅନ୍ୟାୟ ଭାବେ ଦେଉଅଛୁ ମୋତେ ସିନା ଦୋଷ, ବୁଝାଇ ଦେଉଛି ତୋତେ ତହିଁର କାରଣ।
ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ତୋର ନନ୍ଦିଘୋଷ ଗୋଟାଏ ଚକକୁ, ତୋର ନନ୍ଦିଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ମହାମନ୍ଦରକୁ ଝିଡ଼ି କରି କରୁ ଅଟେ ଏ ତୋ ରଘୁବର। ମହାମନ୍ଦରକୁ ଝିଡ଼ି କରି କରୁ ଅଟେ ଏ ତୋ ରଘୁବର। 14 ସହସ୍ର ବଳକୁ ବହିଛି, 14 ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଦେଖ ଚାରି ଯୁଗ ଅକ୍ଷୟ ସୁନ୍ଦନେ ଏମନ୍ତ ମହିମା ଯାର। ଦେଖ ଚାରି ଯୁଗ ଅକ୍ଷୟ ସୁନ୍ଦନେ ଏମନ୍ତ ମହିମା ଯାର। ସେ ରଥକୁ କର୍ଣ୍ଣ ହଟାଇଲା ଭଙ୍ଗ, ସେ ରଥକୁ କର୍ଣ୍ଣ ହଟାଇଲା ଭଙ୍ଗ, ନୋହିବ କି ବଳି ଗିର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି।
ପୁଣି ଦେଖ ଆରେ ଗାଣ୍ଡିବୀ, ଗର୍ଭେ ମୋର ରହିଅଛି ଅଶେଷ ବ୍ରହ୍ମାଣ୍ଡ, ମୁହିଁ ତୋର ଧରିଅଛି ଅଶ୍ୱ ରଜୁଯାନ। ଏ ରଥର ଭାର ଅଟେ କେତେ? ଏମନ୍ତ ରଥକୁ କର୍ଣ୍ଣ ହଟାଇଲା ଯେଣୁ, ତେଣୁ କିମ୍ବା ନୋହିବ ସେ ପ୍ରଶଂସାର ପାତ୍ର। ଯେବେ ନ ମାନେ ତୋ ମନ ତୁଣ୍ଡ ବିସ୍ତାରୁଛି, କର ଗର୍ଭେ ମୋର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଦେଖିଲି ଉଦରେ ତବ ପୁରୀ ଅଛି କେତେ ନଦୀ ହ୍ରଦଗିରି, କାହିଁ ପୁଣି ଲାଗିଅଛି ରାମାୟଣ ମହାରଣ, କାହିଁ ପୁଣି କର୍ଣ୍ଣ ଅର୍ଜୁନର ଯୁଦ୍ଧ। ବର୍ଣ୍ଣି ନ ପାରିବି, ବର୍ଣ୍ଣି ନ ପାରିବି ତାହା ମୁଖେ ଆହେ ଚକ୍ରାୟୁଧ। ଧରିଲି ଗାଣ୍ଡିବ, ଚାଲ ଏବେ କରିବା ସମର। ହେ ରେ ପାଷାଣ୍ଡ ଭଣ୍ଡ ଯୁଧିଷ୍ଠିର, ବିରଥି ହୋଇଛୁ ଏବେ ପଳାଇବୁ କେଣେ? ରେ ପାମର, କନିଷ୍ଠ ହୋଇଣ ଜ୍ୟେଷ୍ଠ ବୋଲାଉଛୁ ତୁହି, ଏହି କ୍ଷଣି ଛେଦିବି ତୋ ମୁଣ୍ଡ। ତୁହି ମଲେ ଜ୍ୟେଷ୍ଠ ମୁଁ ହୋଇବି ଗଣନା।
ହେ ରାଧେୟ, ବାକ୍ୟ ତବ ଅସେ ନିର୍ବାଣ୍ଟ, ବିନ୍ଧେ ମନ ମରମେ ମରମେ। ଇଚ୍ଛା ଯଦି କାଟ ପଛେ ଏ ଶିର କମଳ, କିନ୍ତୁ ଶୁଣାଅ ନା କଟୁ ବାକ୍ୟ ଆଉ।
ତେବେ ଚିନ୍ତା କର ଇଷ୍ଟ ଦେବତାଙ୍କୁ।
ହେ ମାତା ଭୋଜରାଜ ସୁତା କୁନ୍ତୀ ଦେବୀ, ହେ ବିପଦେ ରକ୍ଷା କର ଆସି କୁମରେ। ଧର୍ମ ଅଂଶେ ଦେଇନ ଜନମ, ଦେଇଥିଲ ଧର୍ମରାଜ ନାମ, କେତେବେଳେ କର୍ମ କରୁ ରକ୍ଷା କର ମତେ।
ହେ ରେ ପାପିଷ୍ଠ ଯୁଧିଷ୍ଠିର, ଯେଣୁ ବୋଇଲୁ ମୋ ଇଷ୍ଟ ଦେବ କୁନ୍ତୀ ଦେବୀ, ତେଣୁ ମୁକ୍ତି ଦେଲି ନୁହେଁ ତୋତେ, ତା ନହେଲେ କାଟିଥାନ୍ତି ମୁଣ୍ଡ। ଏବେ ପଳା, ପଳା ଏଠୁ ଭଣ୍ଡ। ପୂର୍ବେ ମାତା କରାଇଛି ସତ୍ୟ, ଅର୍ଜୁନ ବ୍ୟତୀତ ନ ମାରିବି ଆନ ଚାରି ଜଣେ। ନ ଜାଣୁ ଏ କଥା କୁରୁରାଣ, ପଳା, ପଳା ତୁ ଏକ୍ଷଣ।
ଏ କି ଅବିଚାର କଲୁ କର୍ଣ୍ଣ? ବିପକ୍ଷକୁ କରେ ଧରି ଛାଡ଼ିଦେଲୁ କେନେ?
ମାମୁଁ, ଏହାର କାରଣ ପରେ ଶୁଣିବ ମୋ ଠାରୁ। ଚାଲ, କେଡ଼େ ଗଲା ଲଢ଼ିବା ଅର୍ଜୁନ।
ଏ କି ଭୟଙ୍କର ରଣ କରନ୍ତି କୌରବେ! ନଥିବାରୁ ପାର୍ଥ ଏଇଠାରେ ଦମ୍ଭ ଦର୍ପେ ବିନାଶନ୍ତି ପାଣ୍ଡବ ବାହିନୀ। ଆସଇ ନକୁଳ ଘେନି କେବଳ ସମ୍ବାଦ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା!
କହରେ ନକୁଳ, ଏତେ ଆକୁଳ କାହିଁକି?
ଶୁଣ ଦ୍ୱିତୀୟ ପାଣ୍ଡବ ରଣର ଘଟଣା। ଦୁର୍ଯ୍ୟୋଧନ ଭ୍ରାତା ଦୁଃଶାସନ ପଶି ଆମ୍ଭ ଥାଟେ, ରଥ ଗଜ ଅଶ୍ୱ ଆଉ ରଥୀ ପଦାତି ଅସଂଖ୍ୟ ଅସଂଖ୍ୟ ମାରି ଲୋଟାଲେ ଭୂତଳେ। ମତ୍ତ କରି ପଦ୍ମବନ ଜଳିଲା ପରେ ଦଳୁଅଛି ପାଣ୍ଡବ ବାହିନୀ। ଶିଖଣ୍ଡୀ ବିନାଶ ହେଲେ ଦୁଃଶାସନ କରେ।
ଓ, କି କହିଲୁ, କି କହିଲୁ କୁମାର ନକୁଳ? ଶିଖଣ୍ଡୀକି ମାରିଲା ସେ ଦୁଃଶାସନ। କାହିଁ ଅଛି, କାହିଁ ଅଛି ସେ ଅଙ୍ଗର ଦ୍ୱିତୀୟ ନନ୍ଦନ? ପଥ ଦେଖାଇଲେ ମତେ ନୀଳ ପାଶକୁ। ଆଜି ପୂର୍ଣ୍ଣ ହେବ ଦ୍ରୌପଦୀର ମନସ୍କାମ।
ଆସନ୍ତୁ, ଆସନ୍ତୁ ଜ୍ୟେଷ୍ଠ ଭ୍ରାତା।
ଘରେ ବସିରେ ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରି ପିନ୍ଧିରେ ତୁଟା ଭଣ୍ଡ ଦୋଷୀରେ। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଖଣ୍ଡିତ ଲୋହିବ ଦଇବ ଲିଖନ, ଭିକ ବୈଷ୍ଣବ ଫାଶୀରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରି ପିନ୍ଧିରେ ତୁଟା ଭଣ୍ଡ ଦୋଷୀରେ।
ସେହି ପ୍ରତିଶୋଧ ଲାଗି ଆରେ ଦୁଃସା, ଉପାଡ଼ି ଭୁଜ ତୋହର ଆଜିର ସମରେ ବନ୍ଧାଇବି ଦ୍ରୌପଦୀର ବେଣୀ। ଟଳି ଯିବେ ରବି ଶଶୀ ଗ୍ରହ ତାରା ପନ୍ଥୀ, ନ ଟଳିବ ପ୍ରତିଜ୍ଞା ମୋର।
ହେଉ ହେଉ ଶକ୍ତି ପରୀକ୍ଷା ଏ ସ୍ଥଳେ।
ଆରେ ଆରେ ଭୀମା, ତୁମି ହୋଇ ସରିଲୁ କାହିଁକି? ବଞ୍ଚିକି ପାରିବୁ ଆଉ ଦୁଃସାର କବଳୁ?
ଧନ୍ୟ ଧନ୍ୟ ଦୁଃଶାସନ। ଦେଖ ଦେଖ ଭଣଜା, ଦୁଃସା କେମିତି ଭୀମକୁ ମାଡ଼ି ବସିଛି। ଏଥର ଭୀମା ମଲା ମଲା। ଆରେ ଆଉ ଦେଖୁଛ କଣ? ଭୀମ ପରା ଏଇ କ୍ଷଣି ଶକୁନ ମୁହଁରେ ପଡ଼ିବ।
ଜୟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ! ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ! ବୀର ଦୁଃଶାସନଙ୍କର।
ହାୟ ଯଦୁନାଥ, ଆଉ କି ବଞ୍ଚିବ ଭାଇ ମୋର ଦୁଷ୍ଟ ଦୁଃସର ମୁଖରୁ। ହାୟରେ ଭାଇ ବୃକୋଦର, କୁମ୍ଭୀରୀ କିନ୍ନରୀ ବକ ହିଡ଼ିମ୍ବିକ କୁମ୍ଭକ ତାରାଖି ପ୍ରାଣ ନେଲୁ ଅବହେଳେ। ଏଡ଼େ ଏଡ଼େ ବୀରନାସୀ, ଶେଷେ ପଡ଼ିଲୁ ତୁ ଦୁଃସର କବଳେ। ଭାଇ ଭୀମ, ତୋ ବିହୁନେ ଏ ଜୀବନ ନ ରହିବ ମୋର। ମୁଁ ମଲେ ଅର୍ଜୁନ ନିଶ୍ଚୟ ତେଜିବ ଜୀବନ। ତୋ ବିହୁନେ ଅପାଣ୍ଡବ ହୋଇବ ଅବନୀ, ଅକଣ୍ଟକ ରାଜ୍ୟ ଭୋଗ କରିବେ କୌରବେ।
ହାୟ ଭାଇ ଭୀମସେନ, ପାଣ୍ଡବେ ଭସାଇ କେଣେ ଗଲ ଏକା କରି।
କହ ସହଦେବ, ତୁମେ ହସିଲ କାହିଁକି? ଭୀମ ବିପଦରେ ତୁମେ ହରସ କି ହେତୁ? ନା କିଏ ହସ୍ତ ଦେଇ ହସ ଅବନୀ କି ଚାହିଁ?
ଅନ୍ତର୍ଯାମୀ, କି ନ ଜାଣ ତୁମ୍ଭେ? ଅଜଣା ପରାଏ ମତେ ପଚାର ଗୋବିନ୍ଦ। ମନେ ପଡ଼େ, ମନେ ପଡ଼େ ଶତଶୃଙ୍ଗ ସାପ। ପ୍ରଥମ ରଣେ ହାରିବେ ବୀର ଭୀମସେନ। ଦେଖନ୍ତୁ, ଦେଖନ୍ତୁ ଏ କ୍ଷଣି ଏହାଙ୍କର କରେ ଦୁସା ତେଜିବ ଜୀବନ। ଶତଶୃଙ୍ଗ ନାମ କର୍ଣ୍ଣେ ପଶନ୍ତେଣ ଉଠିବେ ପାବନୀ।
ଶତଶୃଙ୍ଗ, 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 ଶତଶୃଙ୍ଗ। ରେ ବର୍ବର କୌରବାଧମ ଦୁଃସା, ଏଇ ଦେଖ, ପ୍ରାଣ ତୋର ଘେନିବି ସହସା।
ଭଣଜା, ଏ କଣ ହେଲା? ଭଣଜା, ଏ କଣ ହେଲା?
ଆରେ ମୂଢ଼, ଏବେ କେ ରଖିବ ତୋତେ ବୃକୋଦର କରୁ। ହେ ମାନଗୋବିନ୍ଦ, ହେ ମାନଗୋବିନ୍ଦ ଶକୁନି କର୍ଣ୍ଣବୀର, ଆସ, ପାର ଯଦି ରକ୍ଷା କର ଦୁଃଶାସନ ପ୍ରାଣ। ରେ ପାପମତି ଅନ୍ଧର ନନ୍ଦନ, ନୋହିଲେ ଭାଜନ କେହି ରଖିବାକୁ ତତେ କୌରବ ଥାଟରେ।
କୋପ ନୋହିଲା ମୋ ମନେ, କିନ୍ତୁ ତମ ନିନ୍ଦା, ତମ ନିନ୍ଦା ନ ସହେ ଏ ଦେହ। ଭୀମେ ବିନାଶିନୀ ତିଳେ ନ କର ସନ୍ଦେହ।
ହେ ଅର୍ଜୁନ, ବାତୁଳ ପରା ଏ କି ରୀତି ତୋର ଆଜି? ଯାର ତେଜେ ତୁହି ମହାବଳୀ ତ୍ରିଜଗତେ, ତାର ତେଜେ ତେଜିଆନ ଭୀମ। ନାହିଁ ବିଶ୍ୱେ ଭୀମକୁ କେ ଜିଣିବ ସଂଗ୍ରାମେ। କି ଛାର ଗାଣ୍ଡିବ ଧରି ଧାଇଁଅଛ ତୁମେ?
ରେ ବର୍ବର ଦୁଃଶାସନ, ନାହିଁ ମୋର ଦୋଷ, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିଭାସ। ନ ପାରିବେ କେହି ତୋତେ ଭୀମ ତୋରୁ ରଖି। ଯାଅ ସହଦେବ, ଶୀଘ୍ର ଆଣ ପାଞ୍ଚାଳିକି। ତୋର ବାଟ ଚାହିଁ ବସିଥିବ ଯାଜ୍ଞସେନୀ, ଆଜି ମୁହିଁ ବାନ୍ଧିବି ତା ବେଣୀ।
ଯାଉଛି ଜ୍ୟେଷ୍ଠ ଭ୍ରାତା।
ରେ ଦୁଃସା, ଏଇ କ୍ଷଣି, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିଭାସ।
ଛି ଛି ରେ ନିର୍ଲଜ ଦୁଃସା, କାହିଁ କାହିଁ ଏତେବେଳେ ତୋର ସେ ପୂର୍ବ ତେଜ?
ରେ ପାପିଷ୍ଠ ଦୁଃସା, ନିର୍ଲଜ, ଏଇ କରେ, ଏଇ କରେ ଝିଙ୍କିଥିଲୁ ପରା କୃଷ୍ଣାବେଣୀ। ଏଇ ନିଅ, ଏଇ ନିଅ ଯାଜ୍ଞସେନୀ, ପଖାଳ ତ କେଶ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ସଖା, ସଖା କର୍ଣ୍ଣ, ଶକୁନି, ମାତୁଳ, ଅତୁଳ ବିପଦ ମୋତେ ଦେଲେ ପଣ୍ଡୁସୁତ। ଦୁଃଶାସନ ପରା ଭାଇ ମଲା ଆଜି ରଣେ, ଛିଡ଼ି ପଡ଼ିଲା, ଛିଡ଼ି ପଡ଼ିଲା ମୋ ଦକ୍ଷ ବାହା। ଆଉ କାହା ମୁଖ, କାହା ମୁଖ ଚାହିଁ ଧରିବି ଜୀବନ? ହଁ ଭାଇ ଦୁଃଶାସନ, ହୋ ଓ ଫାଟି ଯା ରେ ଭୂତ, ଫାଟି ଯା।
ସଖା, ବସି କାନ୍ଦିଲେ କି ଭାଇ ଆସିବ ଲେଉଟି? କାଲି ନିଶ୍ଚୟ ଅର୍ଜୁନ ପଡ଼ିବ ମମ ବାଣେ। ଅକାରଣେ, ଅକାରଣେ କର ନାହିଁ ଶୋକ ସଖେ।
ମାମୁଁ, ମାମୁଁ, ଜାଣିଅଛି ସମସ୍ତଙ୍କ ମନ। ଆଜି ରଣେ କପଟେ ମୋ ବଂଶ ବୁଡ଼ାଇଲ ସର୍ବେ ମିଳି। ଯେଉଁ କାଳେ, ଯେଉଁ କାଳେ ଦୁଃଶାସନ ପଡ଼ିଥିଲା ଭୀମର କବଳେ, ସେତେବେଳେ ଅଶ୍ରୁ ଜଳ ପୂର୍ଣ୍ଣ ଆମ୍ଭ ନେତ୍ର। କିନ୍ତୁ ଦେଖି ନାହିଁ ତୁମ ଆଖି ଲୋତକ ଜର୍ଜର। ଏତେବେଳେ ଜାଣିଲି ମାତୁଳ, ଏତେବେଳେ ଜାଣିଲି ବିଦୁର ବଚନ ହେଲା ଏବେ ସତ୍ୟ।
ଭଣଜା, ମତେ ଦୋଷ ଦେବୁ ନାହିଁ, ମତେ ଦୋଷ ଦେବୁ ନାହିଁ କି? ଆରେ ଜାଣିଛୁ, ଯେତେବେଳେ ଭୀମା ଦୁଃଶାକୁ ମାରି ବସି ଗର୍ଜନ କଲା, ସେତେବେଳେ ତୁମ୍ଭେମାନେ ସିନା କାନ୍ଦୁଥାଅ, କିନ୍ତୁ ରାଗରେ ମୋର ମୁଣ୍ଡ ଠାରୁ ଗୋଡ଼ ଯାଏ ଜଳୁଥାଏ। ବାପ, ମୁଁ ବେଶୀ କଣ କହିବି, ତୁ ତ ତୋ ନିଜ କଥାରୁ ନିଜେ ବୁଝିପାରୁଥିବୁ। ରାଗ ବେଳେ କି ଶୋକ ରହେ ଭଣଜା।
କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଦେଖ। ତୁମ୍ଭ ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଜାର ସତାଳୟ ଭାଇ, ଦ୍ୱିତୀୟ ଦିନ ଯୁଦ୍ଧରେ ଦୁଃସା ପରି ବୀର ଟଳି ପଡ଼ିଲେ। ମୁଁ କହୁଥିଲି ଭୀଷ୍ମ ଦ୍ରୋଣଙ୍କ ପରେ ମିଳିମିଶି ଯାଇଥିଲେ ଏତେ କ୍ଷତି ହୋଇନଥାନ୍ତା।
ମାମୁଁ, ତୁମ୍ଭେ ସେଇ ଆଶା ତ୍ୟାଗ କର। ଏହି କ୍ଷଣି ସନ୍ଧି କଲେ କଣ ମରିବା ଲୋକ ଫେରି ଆସିବେ? ଚାଲ ଚାଲ, ସମସ୍ତେ ଶିବିରରେ ବିଶ୍ରାମ କରିବା। କାଲି ପ୍ରଭାତରେ ମୋର ବାଣରେ ଅର୍ଜୁନର ପତନ ହେବ।
କର୍ଣ୍ଣ, କର୍ଣ୍ଣ, ତୁ ଗର୍ବ ଛାଡ଼ିବାର ପାତ୍ର ନୋହୁ। ହଉ,
ଚାଲ, ପଳେଇଲ ପରିଚୟ ଦେ।
ସଖା, ସଖା, ବହୁ ଅସ୍ତ୍ର କରିଲି ପ୍ରୟୋଗ, କିନ୍ତୁ ନାଗର ନିଶ୍ୱାସେ ପଡ଼ି ସର୍ପ ଯାଉଛନ୍ତି ଜଳି।
ଶୁଣ ଶୁଣ କପିଶ୍ରେଷ୍ଠ ହନୁ, ପାତାଳକୁ ଚାପ ନନ୍ଦୀ ଘୋଷ। ଆସଇ ଶଶକ ମହାନାଗ, ଧନୁରେ ବସାଇ କର୍ଣ୍ଣ କରିଛି ପ୍ରୟୋଗ। ଚାହୁଁ ଚାହୁଁ ନନ୍ଦୀ ଘୋଷ ଗିଳିବ ସେ ରାଗେ, ପାତାଳକୁ ଚାପ ସ୍ୟନ୍ଦନକୁ ଅତି ବେଗେ।
ହେ ମାତୁଳ, କେଡ଼େ ବାଣ ବ୍ୟର୍ଥ ହେଲା ମୋର। ଯେତେବେଳେ ନ ଦିଶିଲା ନନ୍ଦୀ ଘୋଷ ମତେ, ମନେ କଲି ଗିଳିଛି ନିଶ୍ଚୟ ଶଶକ ଅର୍ଜୁନ ସ୍ୟନ୍ଦନ। କିନ୍ତୁ ଉଦ୍ଗାରିଲା ଆସି ଆଗେ ମୋର ନନ୍ଦୀ ଘୋଷ ରଥ ଛତ୍ର ଗୋଟି। କୌଶଳେ ହନୁ ରଥ ଚାପିଲା ପାତାଳ। ଶୁଣ ମାମୁଁ, ବୃଥାରେ ସର୍ପକୁ ଏତେ କାଳ ଦେଲି ମୁଁ ଆଶ୍ରୟ। ରଥ ଧ୍ୱଜେ ଥିଲା ପାଇ ଅପମାନ ମତେ ତେଜିଗଲା ଆଜି।
ରେ କର୍ଣ୍ଣ ଅଜ୍ଞାନ, ଯାତ୍ରା କାଳେ ଯାର ମୁଖ ଦେଖିଲେ ଅଯଶ, ସେପରି ଜୀବକୁ ରଥେ କରିଲୁ ବହନ, ରଣେ ତୋର ହେବ କାହୁଁ ଯଶ? ଏଇ ଦେଖ, ଟେକିଲି ତୋ ରଥ ନନ୍ଦୀ ଘୋଷ ଆଗେ।
ରେ ରେ ସୁତପୁତ୍ର, ଆଜି ତୋର ମୋର କରୁ ନାହିଁ କି ନିସ୍ତାର। ସାରଥି ତୁମର କେବେ କରେ ରଥି କାର୍ଯ୍ୟ? ସମ୍ମୁଖରୁ ବଳରେ ବଳରେ ନିର୍ଲଜ। ହେ ବର୍ବର, ଜନ୍ମ ମୋର ଦୈବର ଅଧୀନ, ଶକ୍ତି ଅଟେ ମୋହର ଆୟତ୍ତ। ଏଠି କୂଳେ କିବା ପ୍ରୟୋଜନ? ଶକ୍ତିର ପରୀକ୍ଷା ସ୍ଥାନ ଏହିଟି ଅର୍ଜୁନ।
ଆରେ ଆରେ କର୍ଣ୍ଣ, ହେଳା କରନା। ଆରେ ଆରେ କର୍ଣ୍ଣ, ହେଳା କରନା। ଇଷ୍ଟ ଚିନ୍ତା କର, ବୃଥା କଷ୍ଟରେ ପଡ଼ି ମରନା। କର୍ଣ୍ଣ, ହେଳା କରନା। ଆରେ ଆରେ କର୍ଣ୍ଣ, ହେଳା କରନା। ଅର୍ଜୁନ ଗର୍ଜନ ତୋର ଫେକର ସଦୃଶରେ, ଅର୍ଜୁନ ଗର୍ଜନ ତୋର ଫେକର ସଦୃଶରେ, ଅର୍ଜୁନ ଗର୍ଜନ। ନିର୍ଜନେ ବସି ନାରୀ ଭାସ ଯାଏ ଭାସରେ, ଅର୍ଜୁନ ଗର୍ଜନ। କାହିଁରେ ଦୁର୍ଯ୍ୟୋଧନ, ଦେଖୁ ତୋର ବଦନ। କାହିଁରେ ଦୁର୍ଯ୍ୟୋଧନ, ଦେଖୁ ତୋର ବଦନ। ଆଉ ନ ପାଇବ ଭେଟ ଏ ପାପ ସଂସାରେ ସିନା। କର୍ଣ୍ଣ, ହେଳା କରନା। ଆରେ ଆରେ କର୍ଣ୍ଣ, ହେଳା କରନା। ହିଂସାକୁ ବର୍ଜନ କର ବିରାଟର ଦାସରେ, ହିଂସାକୁ ବର୍ଜନ କର ବିରାଟର ଦାସରେ, ହିଂସାକୁ ବର୍ଜନ କର। ଅର୍ଜନ କରିଲୁ ନଟି ଭାବେ କେଡ଼େ ଯଶରେ, ଅର୍ଜୁନ ଗର୍ଜନ। କାହିଁ ତୋର କପଟ କୂଟରେ ଅଙ୍ଗରାଟ, କାହିଁ ତୋର କପଟ କୂଟରେ ଅଙ୍ଗରାଟ। ବାଟ ବୈଷ୍ଣବ କହି ମରଣ ପଥ କରନା। କର୍ଣ୍ଣ, ହେଳା କରନା। ଆରେ ଆରେ କର୍ଣ୍ଣ, ହେଳା କରନା। ଇଷ୍ଟ ଚିନ୍ତା କର, ବୃଥା କଷ୍ଟରେ ପଡ଼ି ମରନା। କର୍ଣ୍ଣ, ହେଳା କରନା। ଆରେ ଆରେ କର୍ଣ୍ଣ, ହେଳା କରନା।
ରେ ଭଣ୍ଡ କର୍ଣ୍ଣ, ବୃଥା ବାକ୍ୟେ କାଳକ୍ଷେପ କର କାହିଁ ପାଇଁ? ସମ୍ଭାଳ ସମ୍ଭାଳ କର୍ଣ୍ଣ, ଏହି ମୋର ବାଣ ପ୍ରତିଶରେ ଉଡ଼ାଇବି, ଦେଖରେ ଏଇ କ୍ଷଣ।
ଭୀମ ସଙ୍ଗେ ଛିନ୍ନ ଭିନ୍ନ କରେ କୌରବ ବାହିନୀ। କୃପାଚାର୍ଯ୍ୟ ଅଶ୍ୱତ୍ଥାମା ରଣ କରୁଛନ୍ତି ତାଙ୍କ ତୁଲେ। ଯାଏ ଯାଏ ମୁହିଁ ସେମାନଙ୍କ ସାହାଯ୍ୟ କାରଣେ। ଏ କଣ ହେଲା? ଏ କଣ ହେଲା? କି କରିବି, କି କରିବି ମୁହିଁ? ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥ ଚକ ଧସିଲା ଭୂଗର୍ଭେ। ମାତୁଳ ଶଲ୍ୟ ସାରଥୀ ବହୁ ଚେଷ୍ଟା କରୁଛନ୍ତି ରଥ ଚକ ଉତ୍ତୋଳନ ପାଇଁ। ଏଇ ତ ଆସିଲାଣି ନନ୍ଦିଘୋଷ ମୋହରି ସମ୍ମୁଖେ।
ହେ ମୂର୍ଖ କର୍ଣ୍ଣ, କିମ୍ପାଇ ରଣ ତେଜି ରହିଲୁ ନୀରବେ?
ହେ ଅର୍ଜୁନ, କ୍ଷଣରେ ମତେ ଦେ ଅବସର। ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥ ଚକ ଧସିଲା ଭୂଗର୍ଭେ। ତିଳେ ରଣରୁ ରହିତ ହୁଅ, ରଥ ଚକ ତୋଳଇ ମୁଁ ଏବେ ଶଲ୍ୟ ସାରଥୀ ସହିତ।
ନା, ନ ଘେନିବି ତୋହରି ଗୁହାରି, ନ ଶୁଣିବି ତୋ କଥା।
ଶୁଣ ଶୁଣ ରେ ପାର୍ଥ, ଯୁଦ୍ଧର ନିୟମ ମୋ ଠାରୁ।
ମନ ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନ ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନ ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏରିବ ସେ ବୀର ପ୍ରତି। ମନ ମାନ ଅର୍ଜୁନ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ପଚାରି ଏହାଙ୍କୁ ମନା ତୋ ମନକୁ, ଅଯତନ ବସୁ ତୋର ଏ କ୍ଷିତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ସାଉତାରୁ ବୀର କରିବୁ ସମର, ଧର୍ମ ଏକାଠିର ବଳି ଭାରତୀ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେଉଁ ଅସ୍ତ୍ର ତେଜି, ବାଣ ନ ଏରିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ।
ଦୟାମୟ, ନ ପେଶିବି, ନ ପେଶିବି ଅସ୍ତ୍ର ତିଳେ କର୍ଣ୍ଣ ପ୍ରତି ଆଉ। ଯେତେବେଳେ ବିରଥି ବୋଲୁଛି ମତେ ପଡ଼ିଲ ବିପଦେ, ବଧିଲେ ଏହାକୁ ଅଧର୍ମ ଅର୍ଜିବ ଅର୍ଜୁନ।
ଏକ ରୀତି, ଏକ ରୀତି କର ରେ କିରୀଟି, ମାରି ଶର କାଟ କର୍ଣ୍ଣ ଶିର ଅତି ବେଗେ। ଧର୍ମାଧର୍ମ ନ କରି ବିଚାର, ଅତି ଶୀଘ୍ର କାଟ ଦୁଷ୍ଟ ଶିର।
ହେ କପଟି, କପଟତା ଗଲା ନାହିଁ ତୋର କାଳେ କାଳେ। ଯାବତ ଧର୍ମ ତୋହର ସୃଷ୍ଟି ଅଟେ ହରି, ଏ ବଚନ ସାଜେ ତୋର ମୁଖେ ଜଗନ୍ନାଥ।
ହେ ରାଧେୟ, ଚୋର ମୁଖେ ପରଦ୍ରବ୍ୟ ହରଣର ନିନ୍ଦା, କାଳକୂଟେ ମଧୁର ସଞ୍ଚାର। ତୁମ୍ଭେ ଏକା ଧର୍ମ ପାଳିଥାଅ ଚିରକାଳ। ଯେ ଧର୍ମ କରିଥିଲ କର୍ଣ୍ଣ, ତାହା ଥରେ ଦେଉଅଛି ମୁଁ ସ୍ମରଣ କରାଇ।
ଶୁଣ ଅଙ୍ଗରାଟ, ତୁମ୍ଭର କପଟ ଧର୍ମ ଅଛି ମୋତେ ଜଣା। ଶୁଣ ଅଙ୍ଗରାଟ, ତୁମ୍ଭର କପଟ ଧର୍ମ ଅଛି ମୋତେ ଜଣା। ଦ୍ରୌପଦୀ ହରଣ କାରଣ ତୁମ୍ଭର ମନ ମଧ୍ୟେ ନୁହେଁ ବାଟ ବଣା। ଅସା ଖେଳ ବେଳକୁ ଥରେ ଆଣ ତୋ ହୃଦସ୍ଥଳକୁ, ଅସା ଖେଳ ବେଳକୁ।
ଜାଣ ରାଧା ସୁତ, ତୁମ୍ଭ ଧର୍ମ ପରି ପାଣ୍ଡବଙ୍କ ଧର୍ମ ନୁହେଁ ଜାଣ ରାଧା ସୁତ। ମନେ ପଡ଼ି ଏବେ ପଡୁଛି ଏ ମର୍ମ କୁରୁକୁଳ କଳଙ୍କିତ। କଲୁ ଖଳ ସ୍ୱଭାବେ ବିପ୍ର ବୈଷ୍ଣବ ରସେ ଭାସେ, କଲୁ ଖଳ ସ୍ୱଭାବେ ବିପ୍ର ବୈଷ୍ଣବ ରସେ ଭାସେ, କଲୁ ଖଳ ସ୍ୱଭାବେ।
ହେ ଗାଣ୍ଡିବୀ, ବୃଥା କାଳ କରନା ବିଳମ୍ବ। ଦୁଇ ଘଡ଼ି ପରେ ଯେବେ ଉଠେ କର୍ଣ୍ଣ ରଥ, ଶତ ଅର୍ଜୁନ ହୋଇଲେ ନ ପାରିବେ ଜିଣି। ଅଧର୍ମ ସହିତ ନୁହେଁ ଧର୍ମ ପାଳିବାର, କପଟି ସହ କପଟ ବ୍ୟବହାର ଉଚିତ। ଏ କିରୀଟି, ବାଣ ଘେନି କାଟ କର୍ଣ୍ଣ ମୁଣ୍ଡ।
ବୀର କର୍ଣ୍ଣ, ଧର ଧନୁ, କିମ୍ବା କର ଡେରି। ହେ ଗାଣ୍ଡିବୀ, ରଣ ନ ତେଜିବ କର୍ଣ୍ଣ ପ୍ରାଣ ଥାଉ ଥାଉ। ଓ ଫଳିଛି ଶୋଷକ ଅଭିଶାପ, ରଥ ଚକ ଗ୍ରାସ କଲା ପୃଥ୍ୱୀ। ତା ନହିଲେ ତୁ କିସ କରନ୍ତୁ ମୋର ଆରେ ଇନ୍ଦ୍ରସୁତ? ତୋର ପିତା ଯୋଗେ ଆଜି ଦଶା ମୋ ଏମନ୍ତ। ଛଦ୍ମେ ମୋ କବଚ ନେଲା ବ୍ରାହ୍ମଣ ବେଶରେ। ଯାଇଛି ସେ ବେଳ, ଗତ କଥା ଭାବି କିଛି ଫଳ ହେବ ନାହିଁ। ବଳ ଥିଲେ ଇନ୍ଦ୍ର ବଳା କରରେ ସମର। ଏହି ଦେଖ ରାଧାସୁତ, କାଟିଲି ତ ଶିର। କହ ଯଦୁନାଥ, କିମ୍ବା କର୍ଣ୍ଣ ଶିର ଜନ୍ମେ ବାରମ୍ବାର ତାହାରି ସ୍କନ୍ଦରେ। ନ ପାରିବି ବଧି, ନ ପାରିବି ବଧି ଦୁରାତ୍ମାକୁ।
ହେ ଇନ୍ଦ୍ର ନନ୍ଦନ, ଶୁଣ ତହିଁର କାରଣ। ଯେହେତୁ ବାରମ୍ବାର ଜନ୍ମଇ କର୍ଣ୍ଣଶିର, ମରକତ ଲିଙ୍ଗ ରଖିଛନ୍ତି ଦିନମଣି କର୍ଣ୍ଣ ଅଙ୍ଗେ, ତେଣୁ କୌଣସି ପ୍ରକାରେ ନ ମରଇ କର୍ଣ୍ଣ। ଏକା ବେଳେ ଗାଣ୍ଡିବେ ବସାଇ ତିନି ବାଣ, ନାଭି ଦେଶେ ପାଶୁପତ, ବକ୍ଷରେ ବାବଲ, ନୀଳ ଚକ୍ର ପଡୁ ସ୍କନ୍ଧେ ତାର। ପାଶୁପତ ନାଭି ଦେଶେ ପଡି ପୋଡ଼ିଦେବ ସେ ମରକତ ଲିଙ୍ଗ। ଏକା ବେଳେ ତିନି ଖଣ୍ଡ ହୋଇ ଛିଡ଼ିଯିବ କର୍ଣ୍ଣ ଅଙ୍ଗ।
ହେ ନୀଳଚକ୍ର, ଏତେବେଳେ ଆସି ପାତାଳୁ ବିଜେ କର ମୋ ଗାଣ୍ଡିବେ। ହେ ପାପାତ୍ମା କର୍ଣ୍ଣ, ଇହ ଧାମୁ ସରିଲା ତ କାର୍ଯ୍ୟ, ଏବେ ମରିବାକୁ ଶୀଘ୍ର ହୁଅ ସଜ। ରେ ଅର୍ଜୁନ, ନାହିଁ ତୋର ସମାନ ସାରଥି ମୋ ରଥେ। ତୁ କିସ ମତେ ଚିହ୍ନିଥାନ୍ତୁ ରେ ଇନ୍ଦ୍ର ଆତ୍ମଜ? ଆଉ ମୋର ପ୍ରାଣେ ନାହିଁ ଆଶା। ହେ ଅନାଥ ବନ୍ଧୁ ହରି, ତୁମେ ଏତେବେଳେ ଅର୍ଜୁନ ରଥରେ ରହିଛ। ଥରେ ଆସି ଏ କର୍ଣ୍ଣ ଦେହ ରଥରେ ଆରୋହଣ କର ପ୍ରଭୁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଏଥିରେ ଭାରତୀକୃଷ୍ଣ ଦାଶ ବିଭିନ୍ନ ଭୂମିକାରେ ଅଛନ୍ତି। ଶ୍ରୀକୃଷ୍ଣ ବିଶ୍ୱଜିତ ଦାସ, ଯୁଧିଷ୍ଠିର ରାଜେନ୍ଦ୍ର ସିଂ, ଭୀମ ଭୂମିକାରେ ଗିରିଜାଶଙ୍କର ପଣ୍ଡା, ଅର୍ଜୁନ ମୃତ୍ୟୁଞ୍ଜୟ ବରାଳ, ନକୁଳ ଭୂମିକାରେ ତପନ ଓଝା, ସହଦେବ ନରେନ୍ଦ୍ର ସ୍ୱାଇଁ, ଦ୍ରୌପଦୀ ଅର୍ପିତା ସାହୁ, ନାରଦ ବିକ୍ରମ ଜେନା, ବେନୁଆମା ଓ ନିୟତି ଭୂମିକାରେ ଶ୍ୱେତାଶ୍ରୀ ପାଢ଼ୀ, ଦୁର୍ଯ୍ୟୋଧନ ଭୂମିକାରେ ଅଛନ୍ତି ଜ୍ୟୋତିଶଙ୍କର ସିଂ, ଦୁଃଶାସନ ଶ୍ରୀଧର ରାଉତ, ଶଲ୍ୟ ସୁଦୀପ୍ତ ଦାସ, ଶକୁନି ମହେନ୍ଦ୍ର ପଲାଇ, କର୍ଣ୍ଣ ପ୍ରେମାନନ୍ଦ ସ୍ୱାଇଁ, ପଦ୍ମ ଭୂମିକାରେ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ବେନୁଆ ବାପା ଦୂତ ଭୂମିକାରେ କିଷାନ ସ୍ୱାଇଁ, ସୈନ୍ୟ ଭୂମିକାରେ ଅଛନ୍ତି ସୁରଜ କୁମାର ସ୍ୱାଇଁ, ରୋହିତ ଗୁପ୍ତା ଏବଂ ଧର୍ମାନନ୍ଦ ବେହେରା। ଏବଂ ଯେଉଁ ଗୀତିନାଟ୍ୟଟି ଆପଣ ଶୁଣିବାକୁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି, ତାର ଅଡିଓ ରେକର୍ଡିଂ କରିଛନ୍ତି ସ୍ୱପ୍ନଜିତ ସାବତ, ଯାହାକି ବିଏମ୍ ଷ୍ଟୁଡିଓରେ କରାଯାଇଛି।
ମଞ୍ଚ ପରିଚାଳନା କରୁଛନ୍ତି ଚୈତନ୍ୟ ମଲ୍ଲିକ, ନିମାନନ୍ଦ ପାତ୍ର, ଦେବଦୁଲାଲ ଚକ୍ରବର୍ତ୍ତୀ, ନିର୍ମଳେନ୍ଦୁ ମିଶ୍ର, ନିକିତା ମିଶ୍ର, ଦୀପ୍ତିରଞ୍ଜନ ପ୍ରଧାନ, ଅଶୋକ ଚୌଧୁରୀ, ପ୍ରିୟଦର୍ଶିନୀ ମହାନ୍ତି, ବାପି ଦାସ, ସରୋଜ ସେଠୀ, ସତ୍ୟଜିତ ବଳ, ଧୁଣ୍ଡୁ କାଳିଆ, ସୁଲଗ୍ନା ନାୟକ, ଶୁଭ୍ରା ବେହେରା, ହରିଶ ମହାନ୍ତି, ରାଜା ରାଉତରାୟ, ଇଞ୍ଜିନିୟର ବିଭାସ ରାଉତ ଏବଂ ରୂପସଜ୍ଜାରେ ଅଛନ୍ତି ମଞ୍ଚରୂପା କଟକ, ଭଗବାନ ଦାସ, ଅଚ୍ୟୁତ ଦାସ, ଗୀର ଭାଇ ନନା ଏବଂ ମଞ୍ଚ ପରିଚାଳନା କରୁଥିଲି ମୁଁ ବିଶ୍ୱଜିତ ମିଶ୍ର। ଅତି ସ୍ୱଳ୍ପ ସମୟ ମଧ୍ୟରେ ଆରମ୍ଭ କରିବୁ ଗୀତିନାଟ୍ୟ କର୍ଣ୍ଣବଧ।